ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜଳେଶ୍ୱର ପ୍ରିମିୟର ଲିଗ୍ ଖେଳାଳି ନିଲାମ ପ୍ରକ୍ରିୟା। ଜଳେଶ୍ୱର ଅଞ୍ଚଳରେ ନିପୁଣ କ୍ରିକେଟର ସୃଷ୍ଟି କରିବା କ୍ଷେତ୍ରରେ ଜଳେଶ୍ୱର ପ୍ରିମିୟର ଲିଗ୍ ଜେପିଏଲ୍ର ଅବଦାନ ଅତୁଳନୀୟ। ତେଣୁ 2025ରେ ହେବାକୁ ଥିବା 12 ଦିନିଆ ଟୁର୍ଣ୍ଣାମେଣ୍ଟ ଲାଗି ପ୍ଲେୟାର ଅକ୍ସନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଶନିବାର ସନ୍ଧ୍ୟାରେ ମୁରଲୀ କଲ୍ୟାଣ ମଣ୍ଡପରେ ଆୟୋଜିତ ଚାକଚକ୍ୟ କାର୍ଯ୍ୟକ୍ରମରେ ପ୍ରତିଷ୍ଠିତ ହାଜି ବାବା ଆଥଲେଟିକ୍ କ୍ଲବ ଆନୁକୂଲ୍ୟରେ ପ୍ରତିଭାବାନ ଖେଳାଳି ନିଲାମୀ ହୋଇଥିଲା। କାଉନସିଲର ମୀର ଆବାସ ଅଲିଙ୍କ ସଂଯୋଜନାରେ ମଞ୍ଚ ଆହ୍ୱାନ, ଅତିଥି ପରିଚୟ ଓ ବିଡ୍ ଡକାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମ୍ୟୁନିସିପାଲିଟି ଅଧ୍ୟକ୍ଷାଙ୍କ ପ୍ରତିନିଧି ବିଜୟ କୁମାର କାମିକା, ସମ୍ମାନିତ ଅତିଥି ଭାବେ ଶେଖ ଶାସନ, ଶେଖ ସିରାଜା, ଆଇନଜୀବୀ ଗିରିଜା ଶଙ୍କର ଦାସ, ଜୟନାଲ ସାହା, ସନ୍ତୋଷ ତରାଇ, ଶେଖ ସରଜୁ, ମୀର ମନିରୁଦ୍ଦିନ, ସାହିଲ ଖାନ, ଇବ୍ରାହିମ ଶାହା ପ୍ରମୁଖ ମଞ୍ଚାସୀନ ହୋଇ ଖେଳାଳି ନିଲାମ ଓ ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ ଟେନିସ୍ ବଲ୍ ସୀମିତ ଓଭର ଟୁର୍ଣ୍ଣାମେଣ୍ଟରେ ଛଅଟି ଫ୍ରାଞ୍ଚାଇଜ୍ ଅକ୍ସନରେ ଅଂଶଗ୍ରହଣ କରିଥିଲେ। ଗୌସିଆ ୱାରିୟର, ଡିଜେ 11, ରାଜ ନନ୍ଦିନୀ, ବିବିଏସ୍ ୟୁନିକ୍ ଷ୍ଟାର, ରେଡ୍ ରୋଜ୍, ବ୍ଲାଇଣ୍ଡ ରାଇଜର ପ୍ରମୁଖ ଖେଳାଳି କିଣିଥିଲେ। ଜାନୁଆରୀ 28 ତାରିଖରେ ପ୍ରତିଯୋଗିତା ଆରମ୍ଭ ହୋଇ ଫେବୃଆରୀ 8 ତାରିଖରେ ଗ୍ରାଣ୍ଡ ଫାଇନାଲ ଅନୁଷ୍ଠିତ ହେବ ବୋଲି କ୍ଲବ ପକ୍ଷରୁ ଜଣାଯାଇଛି। ଚମ୍ପିଆନ ଟିମ୍କୁ 70,000 ଓ ରନର୍ସ ଅପ୍ ଟିମ୍କୁ 50,000 ଅର୍ଥରାଶି ପ୍ରଦାନ ସହ ଆକର୍ଷଣ ଟ୍ରଫି ଇତ୍ୟାଦି ପୁରସ୍କାର ରହିଛି। କ୍ଲବର ସଭାପତି ଶେଖ ଆଫତାବ, ସମ୍ପାଦକ ମୀର ଜାବେଦଙ୍କ ସମେତ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ଲକର 120 ଜଣ କ୍ରିକେଟର ଅକ୍ସନରେ ଭାଗ ନେଇଥିବା ବେଳେ 90 ଜଣ ପ୍ରତିଭାବାନ ଖେଳାଳିଙ୍କୁ ଚୟନ କରାଯାଇଛି। ଟୁର୍ଣ୍ଣାମେଣ୍ଟରେ ପ୍ରବେଶ ଫି 10,000 ରହିଥିବା ବେଳେ ଖେଳାଳି କ୍ରୟ ପାଇଁ ଜଣେ ଓନରକୁ 25,000 ଅର୍ଥରାଶି ଖର୍ଚ୍ଚ ସୀମା ରଖାଯାଇଥିଲା।
ଉଦ୍ଦେଶ୍ୟ କ'ଣ ରହିଛି?
ଜଳେଶ୍ୱର ପ୍ରିମିୟର ଲିଗ୍ ଜଳେଶ୍ୱର ଶାସନବାଳ ଗ୍ରାମରେ ହାଜିବାବା ଆଥଲେଟିକ୍ କ୍ଲବ ଦ୍ୱାରା ଆୟୋଜିତ କରାଯାଇଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ୍ରୀଡ଼ାପ୍ରେମୀ ବନ୍ଧୁମାନଙ୍କୁ ଉତ୍ସାହିତ କରିବା ଏବଂ କ୍ରୀଡ଼ା ଜଗତରେ ଯେଉଁ ପିଲାମାନେ ଆଜି ପଛେଇକି ରହିଯାଉଛନ୍ତି, ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଆଗକୁ ଯାଇପାରୁନାହିଁ, ସେମାନେ କୌଣସି ଜାଗାରେ ପାର୍ଟିସିପେଣ୍ଟ ହେଇକି ଆଗକୁ ଯାଇପାରୁନାହାନ୍ତି। ତେଣୁ ସେମାନଙ୍କୁ ମୁଖ୍ୟ ଧାରାରେ ଯୋଡ଼ିବା ଏବଂ ଆଗାମୀ ଦିନରେ ସେମାନେ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ କେମିତି ଖେଳିବେ, ସେ ବ୍ୟବସ୍ଥା ପାଇଁ ଆମର ଉତ୍ସାହ ଯୋଗାଇବା ପାଇଁ ଆଇପିଏଲ୍ ଫର୍ମାଟ୍ରେ ଜେପିଏଲ୍ଟା ଜଳେଶ୍ୱର ଭଳିଆ ଛୋଟିଆ ସହରରେ ଆମେ କରୁଛୁ। ଏହାର ଆୟୋଜକ ହେଉଛନ୍ତି ଆମର ହାଜିବାବା ଆଥଲେଟିକ୍ କ୍ଲବ ଏବଂ ଆମର ମୂଳ ଉଦ୍ଦେଶ୍ୟ ରହିଲା ଯେ ସବୁବେଳେ ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ଆପଣଙ୍କର ଫ୍ରି ଫାୟାର, ପବଜି ବା ଅନ୍ୟାନ୍ୟ ଖେଳକୁଦରେ ବ୍ୟସ୍ତ ରହୁଛନ୍ତି, ଖରାପ କାମରେ ବ୍ୟସ୍ତ ରହୁଛନ୍ତି, ତାଙ୍କୁ ସେପଟରୁ ତାଙ୍କର ମନଟାକୁ ଆକୃଷ୍ଟ କରିବା ଖେଳ ଆଡ଼କୁ ଏବଂ ଖେଳ ଦୁନିଆରେ ସେମାନେ ନାମ କମେଇବେ, ତାଙ୍କର କ୍ୟାରିୟର ତିଆରି କରିବେ, ଆଗାମୀ ଦିନରେ ଜଳେଶ୍ୱର ଶାସନ ବା ଜଳେଶ୍ୱର ମା ମାଟିର ନାମ ରୋଶନ କରିବେ, ସେହା ହେଉଛି ଆମର ମୂଳ ଉଦ୍ଦେଶ୍ୟ ଏବଂ ମୂଳ ଲକ୍ଷ୍ୟ।
କେତେ ଟିମ୍ ଭାଗ ନେଇଛି ଏବଂ କେତେ ଟଙ୍କା ଫାର୍ଷ୍ଟ ପ୍ରାଇଜ୍ ରହିଛି?
ଆମର ଛଅଟି ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ସେଥିମଧ୍ୟରେ ଆମର ପ୍ରଥମ ପ୍ରାଇଜ୍ ଯେଉଁମାନେ ୱିନର ହେବେ 70,000 ଟଙ୍କା ଏବଂ ଯେ ରନର୍ସ ଅପ୍ ହେବେ ତାଙ୍କ ପାଇଁ 50,000 ଟଙ୍କା ଅଛି।
କେତେ ଜଣ ଟିମ୍ ଭାଗ ନେଇ, ମାନେ କେତେ ପ୍ଲେୟାର ଭାଗ ନେଇଛନ୍ତି?
ଆମର ପାଖାପାଖି 120 ଜଣ ପ୍ଲେୟାର ଭାଗ ନେଇଛନ୍ତି ଏବଂ ପ୍ରତ୍ୟେକ ଟିମ୍ରେ ଅକ୍ସନ୍ ଜରିଆରେ ବା ଆମର ନିଲାମ ପ୍ରକ୍ରିୟା ଜରିଆରେ ପ୍ରତ୍ୟେକ ଟିମ୍କୁ 15ଟି ପ୍ଲେୟାର ମିଳିବ। ସେମାନେ ତାଙ୍କର ଖେଳାଳିମାନଙ୍କୁ ଏହି ଅକ୍ସନ୍ ପ୍ରୋଗ୍ରାମ ମାଧ୍ୟମରେ ଚୟନ କରିବେ। ନିଲାମର ଆମର ଯେଉଁ ପ୍ରକ୍ରିୟା ରହିଛି, 25,000 ଟଙ୍କା ଗୋଟିଏ ଟିମ୍। ସେ 25,000 ଟଙ୍କା ମଧ୍ୟରେ 15ଟି ପ୍ଲେୟରକୁ ଏହି ଅକ୍ସନ୍ ପ୍ରକ୍ରିୟା ମାଧ୍ୟମରେ ନେବେ ଏବଂ ଖେଳକୁ ଆଗେଇବେ।
Thank you.
Jaleswar Durga Shankar ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।